ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁଜ ଆଜି ରାଗିକି ବହୁତ ଜୋର ଆସିଛନ୍ତି ଆଉ ଚିକିର ସତ ସମସ୍ତଙ୍କ ପରିବାର ସାମ୍ନାରେ କହିବା ପାଇଁ। ଆଉ କହିଛନ୍ତି, ଚିକି ହିଁ ମୋ ଝିଅ, ରୁହି ନୁହେଁ। ଚିକି ହିଁ ଶିଆ। ଆଉ ରୁହିର ଧମକରେ ମୁଁ ଆଜି ପର୍ଯ୍ୟନ୍ତ ପାଟି ଚୁପ୍ କରିଥିଲି। ଆଉ ମୋତେ ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟର କାରଣ ହେଇଥିଲା ହିଁ ରୁହି। ଆଉ ରୁହି ମୋତେ ବନ୍ଧୁକ ଦେଖେଇ ଧମକ ଦେଇ କହିଥିଲା ଚିକିକୁ ମାରିଦେବ ଆଉ ମୋତେ ମାରିଦେବ। ସେଥିପାଇଁ ମୁଁ ଏ ସତକୁ ସମସ୍ତଙ୍କ ସାମ୍ନାରୁ ଆସିବାକୁ ଅଟକେଇଥିଲି। କିନ୍ତୁ ଆଜି କେବେ ବି ହେଲେ ମୁଁ ପଛେ ମରିଯାଏ, ମୋର ଶେଷ ନିଶ୍ୱାସ ଛାଡ଼ିଯିବା ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ମୋ ଝିଅକୁ ଆଉ ଏତେ ଦୁଃଖରେ, ଏତେ କଷ୍ଟରେ ଦେଖିପାରିବି ନାହିଁ। ସେଥିପାଇଁ ମୁଁ ଆଜି ସତ କହିବାକୁ ଆପଣମାନଙ୍କ ପାଖରେ ବାଧ୍ୟ ହେଲି। ମୋ ଝିଅ ହିଁ ଚିକି। ଆଉ ସବୁ ଯେତେକ ଷଡ଼ଯନ୍ତ୍ର ଆଉ ସବୁ ଯେତେକ ଚକ୍ରାନ୍ତ କରୁଛି, ସବୁ ହିଁ କରୁଛି ରୁହି। ଏ କଥା ଶୁଣିକି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟରେ ଯେତେବେଳେ ଦେବୀ ମାଙ୍କ ସାମ୍ନାରେ ପୂଜା ରଖିବା ପାଇଁ ଯାଇଛନ୍ତି, ସେହି ସମୟରେ ଚିକିଙ୍କ ଦେହରେ ଦୁର୍ଗା ମା ପ୍ରବେଶ କରି ରୁହିର ସବୁ ସତ ଆଣିବାକୁ ଚିନ୍ତା କରିଛନ୍ତି। ଆଉ ଦୁର୍ଗା ମା ଏଭଳିଆ ଚିକିଙ୍କର ରୂପ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଚିକି ଯେତେବେଳେ ବେହୋସ ହେଇଯାଇଥିଲେ, ସେହି ସମୟରେ ରାମ କହିଛନ୍ତି, ଚିକି, ତୁମର କ'ଣ ହେଲା? ତାପରେ ଏପଟରେ ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି, ଚିକିଙ୍କି ଦେଖ, ଏ କ'ଣ ତା ଜୀବନ ଚାଲିଗଲା କି? ତାର ନାଡ଼ି ଚାଲୁଛି ନା ନାହିଁ? ଏ କଥାକୁ ରାମ ରାଗି ଯାଇ କହୁଛନ୍ତି, ଆଣ୍ଟି, ଆପଣ ଏ କ'ଣ କହୁଛନ୍ତି? ନିଧି ଆଉ ଜେଜେବାପା ସମସ୍ତେ ବ୍ୟସ୍ତ ହୋଇ ଯେତେବେଳେ ଚିକିଙ୍କି ଦେଖିଛନ୍ତି, ଚିକିଙ୍କର ଅଲଗା ରୂପକୁ ଦେଖି ସମସ୍ତେ ଡରି ଯାଇଛନ୍ତି। ପୂଜାରେ ଯେତେବେଳେ ରୁହି ବସିବାକୁ ଚାହୁଁଥିଲେ ରାମଙ୍କ ପାଖରେ, ସେତେବେଳେ ଚିକି ତାଙ୍କର ନିଜ ଅଧିକାରକୁ ଜତେଇବା ପାଇଁ କହିଛନ୍ତି, ମୁଁ ସ୍ୱାମୀ ହେଇ ସ୍ତ୍ରୀ, ସ୍ତ୍ରୀ ହେଇ ସ୍ୱାମୀ ପାଖେ ନିଶ୍ଚିନ୍ତ ବସିବି। ତାପରେ ଜେଜେବାପା କହିଛନ୍ତି ତମ କାମିନୀକି, କାମିନୀ ଯେତେବେଳେ ମନା କରିଛନ୍ତି, କାମିନୀ କହିଛନ୍ତି, ନା, ତୁମେ ଏ ଅନ୍ୟାୟ କରିବାକୁ ଦିଅନି। ମୋ ପାଖରେ କ'ଣ କିଏ ବସିଲେ ତୁମେ ସହିପାରିବ? ଏ କଥାକୁ ପାଟି ଚୁପ୍ କରିକି ଡାହାଣ ପଟେ ବସିଛନ୍ତି ରୁହି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ସମସ୍ତଙ୍କ ସାମ୍ନାକୁ ସତ ଆସିପାରିବ? ଆଉ ଅନୁଜ ସବୁ କହିଲା ପରେ ସମସ୍ତେ ପରିବାର ବିଶ୍ୱାସ କରିବେ? ଆଉ ଦୁର୍ଗା ମା ରୂପ ଧରିଛନ୍ତି ଯେଉଁ ଚିକି, ସେ କ'ଣ ସତ ସାମ୍ନାକୁ ଆସିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।